କାହିଁକି ସିରିଏଲ୍ ଛାଡ଼ିଲେ ଆପଣମାନଙ୍କର ପ୍ରିୟ ଅଭିନେତା ରାମ୍ ଆଉ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପିହୁ? କେଉଁ କାରଣ ପାଇଁ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ, ଯାହାକି ତରଙ୍ଗ ଟିଭିରେ ପ୍ରସାରିତ ହେଉଛି, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଅଧାରୁ ଛାଡ଼ିଛନ୍ତି ରାମ୍ ଆଉ ପିହୁ? ଏପରି କ'ଣ ହେଲା ତାଙ୍କ ସହିତ, କ'ଣ ଘଟିଛି ତାଙ୍କ ସହିତ? ଯଦି ସବୁକିଛି ସମ୍ପର୍କରେ ଆପଣମାନେ ଟିକିନିକି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରାମକୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ସହିତ ପିହୁକୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପିହୁ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲରେ ରୁହି କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଏପଟେ ରାମକୁ ମଧ୍ୟ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତୋରି ପାଇଁ ତୋ ପାଇଁ ସିରିଏଲରେ ମେନ୍ ଲିଡ୍ ଆକ୍ଟର ରାମ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଉଭୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ସିରିଏଲ୍ ଛାଡ଼ିଛନ୍ତି ରୁହି ଏବଂ ରାମ? ତେବେ ଦର୍ଶକ ବନ୍ଧୁ, ରୁହିଙ୍କ କ୍ଷେତ୍ରରେ ଯାହା ଜାଣିବାକୁ ମିଳୁଛି, ବର୍ତ୍ତମାନ ସମୟରେ ତାଙ୍କ ଏକ ନୂଆ ପ୍ରୋଜେକ୍ଟ ଆସୁଛି, ଯାହାର ନାମ ରହିଛି ମନ୍ତ୍ରମୁଗ୍ଧ, ଯେଉଁଥିପାଇଁ ସେ ବି ସିରିଏଲଟି ଛାଡ଼ିଛନ୍ତି ଅଧାରୁ। କିନ୍ତୁ ରାମ ତାଙ୍କର କିଛି ପର୍ସନାଲ କାରଣ ପାଇଁ ସେ ସିରିଏଲଟି ଛାଡ଼ିଛନ୍ତି, ଯାହାକି ଏବେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରିନାହିଁ।